ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ। ଆଜିର ଏକ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜିର ତ ବ୍ଲଗ୍ ଆସିଯାଇଛି, ସେମିତି କିଛି ବଡ଼ ବ୍ଲଗ୍ ନୁହେଁ। ତ ଯେମିତି ବି ହଉ ବ୍ଲଗ୍ଟେ, ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ଭିଡ଼ିଓରେ ମୋର କ'ଣ ଅଛି କ'ଣ ନାହିଁ ଆପଣମାନେ ଜାଣିପାରିବେ। ତ ମୁଁ ତେବେ ଛାତରେ ଅଛି, ପ୍ରବଳ ମାତ୍ରାରେ ଖରା ଦେଖନ୍ତୁ ପ୍ରବଳ। ପୁଅ ଶୋଇଯାଇଛି ଆଉ ହବି ତ ଆସିଯାଇଛନ୍ତି। ସେ ଯେଉଁ ଗୌହାଟୀ ଯାଇଥିଲେ, ସେ ଆସି ସାରିଛନ୍ତି। ଶନିବାର ଦିନ ସେ ଆସିଗଲେ। ଆଉ ଶନିବାର ଦିନ ଆସିଲେ। ସଣ୍ଡେ କ'ଣ କରିଛି କ'ଣ ନାହିଁ ଦିନ ଯାକର ବ୍ଲଗ୍ ନେଇ ଆସିଛି। ମୁଁ ସେମିତି ଏଡ଼ିଟିଂ ବି ଠିକ୍ସେ କରିପାରୁନି, ଟାଇମ୍ ହେଉନି ମୋ ପାଇଁ। ତ ଚାଲନ୍ତୁ, ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜି ଆମର ବାଳିଆ ମାଛ ଆସିଯାଇଛି, ସଣ୍ଡେ ସ୍ପେଶିଆଲ। ତ କେତେ ବଡ଼ ମାଛଟେ ଦେଖନ୍ତୁ, ଏତେ ଲମ୍ବାଟେ। ବାଳିଆ ମାଛ ସହିତ ପୁରା ଚୁନା ମାଛ ବି ଆସିଯାଇଛି। ଚୁନା ମାଛ କ'ଣ ଆଣିଛନ୍ତି ଦେଖିବା। ଦେଖନ୍ତୁ, ପୁରା ଚୁନା ମାଛ, କଣ୍ଟିଆ ମାଛ ଆଣିଛନ୍ତି, ପୁରା ଛୋଟ ଛୋଟ କଣ୍ଟିଆ ମାଛ ଦେଖନ୍ତୁ। ସେଠି କରାଣ୍ଡି ମାଛ ବି କିଛିଟା ରହିଯାଇଛି ପୁରା। ଚାଲନ୍ତୁ, ଆକୁ ମୁଁ ସଫା କରୁଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆମର କେତେ ବଡ଼ ବାଳିଆ ଆଜି ଆମ ଘରକୁ ଆସିଛି ଦେଖନ୍ତୁ। ଆଜି ପୁରା ସଣ୍ଡେ ସ୍ପେଶାଲ ହବ ବାଳିଆ ମାଛ ଝୋଳ। ଆଜି ହଜବେଣ୍ଡ ରୋଷେଇ କରିବେ ଆଉ ସେ ସଫା କରୁଛନ୍ତି। ପୁଅ ସାଇକେଲରେ ବସିଛି, ଦେଖନ୍ତୁ କେମିତି ମୁହଁ କରିକି ବସିଛି, ତଳକୁ ମୁହଁ କରି ବସିଛି। କ'ଣ ଚଟଣି? ହଁ, ବୁଟ ଗୁଡ଼ା ବତୁରେଇ ଦିଅ। ସେଠି ଅଛି, କ'ଣ ଦିଟା ଅଛି। ଏପଟେ ଆମର କଣ୍ଟିଆ ମାଛର ମସଲା ଦେଇ ଫ୍ରାଏ ଚାଲିଛି, ଏପଟେ ବାଳିଆ ମାଛ ଫ୍ରାଏ। ତ ଦେଖନ୍ତୁ, ତା ମୁଣ୍ଡଟା ଦେଖନ୍ତୁ କେତେ ବଡ଼, ଆମେ କାଟି ପାରିଲୁନି, ସେମିତି ହିଁ ଫ୍ରାଏ କରିଦେବୁ। ଫ୍ରାଏ କରିସାରେ ମୁଁ ଆଗ। ମାଛ ଭଜା ଏବେ ରେଡ଼ି ହେଇଯାଇଛି। ଏପଟେ ଲୋ ଫ୍ଲେମ୍ରେ ବସେଇଛି ଚୁନା ମାଛ ଗୁଡ଼ାକୁ। ତ ମୋତେ ବହୁତ ଟେଷ୍ଟି, ମୋତେ ତ ଟେଷ୍ଟ ଲାଗେ, ଯାହା ବି ହଉ ହଜବେଣ୍ଡକୁ ତ ଜାଣିଥିବେ, ମସଲା ଦେଇକି ଚୁନା ମାଛ ଭାଜିଲେ ବହୁତ ଟେଷ୍ଟ, ତାଙ୍କୁ ବହୁତ ହି ପସନ୍ଦ ଲାଗେ। ଆଉ ଏପଟେ ଆଳୁ ଗୁଡ଼ାକ ଫ୍ରାଏ କରୁଛି। ଆଉ ଏ ମାଛ ମୁଣ୍ଡକୁ ମୁଁ ଏତେ ପର୍ଯ୍ୟନ୍ତ ଭାଜିନି, ଦେଖୁଛନ୍ତି ନା କେତେ ବଡ଼ ମୁଣ୍ଡଟେ। ଆଉ ଏବେ ଲାଷ୍ଟରେ ଆକୁ ଫ୍ରାଏ କରିବି, ତାପରେ ଚାଲିବ ରୋଷେଇ। ସଣ୍ଡେରେ ମାର୍କେଟିଂ ଆଜି ହେଇଛି। ଦେଖନ୍ତୁ, ଗୋଟେ ଘର ଆଳୁ ଅଣାଯାଇଛି, କଦଳୀ, ଅଦା ଇଏ ଥିଲା ଆମର, ଡ୍ରାଗନ୍ ତ ଥିଲା। ଆଉ ଏଠି ଏ ଯେଉଁ ଲାଲ ଲାଲ ତିନୋଟା ଭୁଲଙ୍କିଆ, କହିବାକୁ ଗଲେ ରାଗ ତ ପ୍ରବଳ। ଏହି ଲଙ୍କାଟାକୁ କହିଲେ 50 ଜଣ ଖାଇବେ, ଟିକେ ଟିକେ ଏତିକି ଟିକେ ଟିକେ ଖାଇଲେ ବି ବହୁତ ରାଗ। ଆଉ ଉଲ ଆଳୁକୁ ତ ଆପଣମାନେ କ'ଣ କୁହନ୍ତି କେଜାଣି, ମୁଁ ଜାଣିନି। ଉଲକୋବି, ସରି, ଉଲ ଆଳୁ କହିଲି। ଆଉ ଲଙ୍କା, ବାଇଗଣ, ଏସବୁ ଆଜିର ପରିବା। ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି ଦେଖାଯାଉ। ମସଲା ହେଇଗଲାଣି। ମୋତେ ତ ଭଲସେ ରୋଷେଇ କରି ଆସେନି, ଯେମିତି ସେମିତି ରୋଷେଇ କରିଦିଏ। ଦେଖନ୍ତୁ, ମୋ ମାଛ ଝୋଳ ରେଡ଼ି ହେଇ ଆସିଲାଣି। ଦେଖନ୍ତୁ, ମାଛ ତରକାରୀ ଏବେ ପୁରା ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି, ମାଛ ଆଳୁ ଝୋଳ। ଭାତ ବି ହେଇଗଲାଣି। ମୁଁ ପ୍ରେସରରେ ଭାତ ବସାଏ ଆଉ ଏଠି ଚଟଣି ଗୋଟେ ବନେଇବି। ପୁରା ରୋଷେଇ ରୁମ୍ଟା ପୁରା ଅପରିଷ୍କାର ହେଇକି ରହିଛି ମୋର। ଚଟଣି ବନେଇବା ପାଇଁ ଏଠି ଦେଖନ୍ତୁ, ଲଙ୍କା କିଛି ନେଇଛି, ଅଦା ଆଉ ପୁଦିନା ପତର ଆଉ ସୋଲା ବୁଟ ଦୁଇଟା ବତୁରେଇ ନେଇଥିଲି। ଏଇସବୁ ମିଶେଇକି ଚଟଣି ଗୋଟେ କରିବି, ଭାରି ଟେଷ୍ଟି ଲାଗେ। ତ ଏପଟେ ତ ସମସ୍ତେ ହିଁ ବେଶୀ ଚଟଣି ଖାଆନ୍ତି। କିଛି ମୁଁ ଏସବୁ ରେଡ଼ି କରିସାରିଲେ ମୁଁ ଆପଣମାନଙ୍କ ସହ କଥା ହେଉଛି। ତ ଏଇଟା ଆମର ବାଳିଆ ମାଛ ଝୋଳ ରେଡ଼ି ହେଇଯାଇଛି। ଏପଟେ କଣ୍ଟିଆ ମାଛ ଫ୍ରାଏ କରାହେଇଥିଲା ମସଲା ଦେଇକି, ଏପଟେ ଚଟଣି ପୁରା ରେଡ଼ି ହେଇଯାଇଛି।
ଇଏ ଆମର ଖାଉଛନ୍ତି, ତ ମୁଁ ବି ଏବେ ଖାଇବି। ଖାଇସାରି କଥା ହେଉଛି।
ଦେଖନ୍ତୁ, ଏଠି ମୋ ହବି ଛୁଆର ହାତ ଦୁଇ ସାଇଡ଼୍ ପାପୁଲି କେମିତି ହାତରେ କରିଦେଉଛନ୍ତି, ତାକୁ ଭଲ ଲାଗୁଛି ତ ଟିକେ ଟିକେ ହସିଲା ଏମିତି ମୁହଁ କରୁଛି।
ଏଇ, ବାବା।
ଦେଖନ୍ତୁ, ନହେଲେ ତା ବାବାକୁ ତ ସିଏ ବହୁତ ରାଗେ କହିବାକୁ ଗଲେ। ବେଶୀ ଟାଇମ୍ ରୁହନ୍ତିନି ନା ତା ବାବା ପାଖରେ। ଆଉ ଏବେ ଦେଖନ୍ତୁ କେମିତି ମୁହଁ, ମାନେ ତାକୁ ଆରାମ ଲାଗୁଛି ତ ସେଥିପାଇଁ। ଦେଖନ୍ତୁ, ଡ୍ରାଗନ୍ ଆସିଯାଇଛି। ହଜବେଣ୍ଡ ଯେଉଁ ଗୌହାଟୀ ଯାଇଥିଲେ, ତ ଆସିଲା ବେଳେ ତାଙ୍କ ଫ୍ରେଣ୍ଡ ଜଣେ ଡ୍ରାଗନ୍ ଦେଇଛନ୍ତି। ତ ଆମେ ତ, ମୋ ହବି ବି ଖାଇନାହାନ୍ତି ଡ୍ରାଗନ୍ କେବେ ବି, ମୁଁ ବି ଖାଇନି। ଫାର୍ଷ୍ଟ ଟାଇମ୍ ଆମେ ଟେଷ୍ଟ କରିବୁ କେମିତି କ'ଣ। ତ ଚାଲନ୍ତୁ, ଏଟାକୁ ଆଜି ଖାଇବା। ଏପଟେ ଦେଖନ୍ତୁ, ଏଇଟା ଗଣ୍ଡା ଗୋଟେ କାଠରେ ପୁରା କେତେ ସୁନ୍ଦରଟେ ତିଆରିକି ଦେଇଛନ୍ତି। ଏଇଟା କେଉଁଠୁ ପାଇଛନ୍ତି ହଜବେଣ୍ଡ କହୁଛି। ତ ତାଙ୍କର ଗୋଟେ ନୂଆ ଡିଲର ଇଏ ଷ୍ଟାର୍ଟ ହେଇଛି, ତ ସେଠି ସବୁ ଇଞ୍ଜିନିୟରମାନଙ୍କୁ ଏସବୁ ଦେଇଛନ୍ତି, ଗୋଟେ ଆସାମିଜ ଗାମୁଛା ଟାଇପ୍ର ଆଉ ଏଇ ଗଣ୍ଡା ଯେଉଁ କାଠର, ତ ସମସ୍ତଙ୍କୁ ଦେଇଛନ୍ତି। ଆଉ ଦେଖନ୍ତୁ, ମୋତେ ତ ଖାଇବା ପାଇଁ ବହୁତ ଏକ୍ସାଇଟେଡ଼୍ ଅଛି ମୁଁ। ଚାଲନ୍ତୁ, ଆକୁ ଆଗେ କାଟି ନେଉଛି, ତାପରେ ଖାଇବି ଆଉ।
ଓହୋ, ଆପେ ଛାଡ଼ିଗଲା।
समझ में नहीं और आना भी बोल रहा है कि नहीं है, समझ में नहीं आता है।
ଏଠି ମୁଁ ଡ୍ରାଗନ୍ ଟେଷ୍ଟ କରୁଛି। ହବିକୁ କହିଲି କି ଭିଡ଼ିଓ କରିଦିଅ। ସେ କେମିତି ଭିଡ଼ିଓ କରୁଛନ୍ତି ଦେଖନ୍ତୁ।
मॉर्निंग को उसको ड्रॉप किया।
ତାଙ୍କ ଭିଡ଼ିଓ ଫିଡ଼ିଓ ତାଙ୍କ ଦ୍ୱାରା କିଛି ହେବନି ତ ସେମିତି, କିନ୍ତୁ ବହୁତ ଟେଷ୍ଟି ହିଁ ଲାଗୁଥିଲା।
ड्रॉप करके फिर हम लोग कस्ट
ଏପଟେ ମୋ ପୁଅକୁ ଖୁଆଇ ଦେଉଛି, ସିଏ ବି ଟେଷ୍ଟ କରୁ।
हाँ, वो दीमापुर से फ्लाइट लिया है।
ଆମେ ମା ବାପ ଯେଉଁ ଫାର୍ଷ୍ଟ ଟାଇମ୍ ଟେଷ୍ଟ କଲୁ, ତ ପୁଅ ବି ଟେଷ୍ଟ କରିବା ଦରକାର ନା। ତ ତାକୁ ଟେଷ୍ଟ କରୁଛି, ସେ କେମିତି ଦେଖନ୍ତୁ ଖାଉଛି, ଦେଖନ୍ତୁ ତା ମୁହଁ ସାରା ଦେଖନ୍ତୁ କେମିତି ଦେଖାଯାଉଛି ତାକୁ।
ଭୁବନେଶ୍ୱର।
ତାକୁ ବି ଭଲ ଲାଗୁଛି, ସେଥିପାଇଁ ସେ ପୁରା ଚୁଷି ନେଉଛି କହିବାକୁ ଗଲେ।
हाँ, सब घर जा रहे हैं।
ତା ଓଠ ପୁରା ଲିପଷ୍ଟିକ୍ ମାରିଲା ପରେ ଲାଲ ହେଇଯାଇଛି।
ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଥାଏ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏମିତି ସବୁବେଳେ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଗକୁ ମୁଁ ଏମିତି ଭଲ ଭଲ ଭିଡ଼ିଓ କରିପାରେ ଆଉ ଆପଣମାନଙ୍କ ପାଖରେ ପହଞ୍ଚାଇପାରେ। ତ ରହୁଛି, ଜୟ ଜଗନ୍ନାଥ।